ମତେ ବାହା ହେଇ ମୋ ଜୀବନଟା କଣ ପାଇଁ ନଷ୍ଟ କରୁଥିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ସୁଲଗ୍ନା। ପାଟିକୁ ଯାହା ଆସୁଛି ମନ ଇଚ୍ଛା କହିଯାଅନି। ସବୁ କଥାର ଗୋଟେ ଶେଷ ସୀମା ଥାଏ, ଆଣ୍ଡ I think ସେ ସୀମା ତକ ତମେ ପୁରାପୁରି ଟପି ସାରିଲଣି। ଭାଉଜଙ୍କ ବିଷୟରେ ଯଦି ଆଉ ପଦେ କଥା ତମ ପାଟିରୁ ମୁଁ ଶୁଣେ, ତାହେଲେ ଦେଖିବ।
ହଁ, କ'ଣ ଦେଖେଇବ? କ'ଣ କରିବ ଶୁଣେ? କ'ଣ କରିବ ଶୁଣେ? ମାରିବ? ମାରିବ ମତେ?
ତୁମକୁ ମିଛ ବାହାନା ବନେଇ ମାର ଦେହ ଖରାପ କହି ଏ ଘରୁ ଯିବାକୁ ପଡ଼ିବନି। ମୁଁ ନିଜେ ନେଇ ତମ ଘରେ ତମକୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିବି।
ଏବେ ମୁଁ ଠିକ୍ ବୁଝିପାରୁଛି, ତମ ଦିଅର ଭାଉଜଙ୍କ ସୁନ୍ଦର ସମ୍ପର୍କ ଭିତରେ ମୁଁ ହିଁ କଣ୍ଟା ହେଇକି ଛିଡ଼ା ହେଇଛି। କଥାରେ ନାହିଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତମେ ମତେ ଛାଡ଼ିବା ଦରକାର ନାହିଁ, ମୁଁ ନିଜେ ଚାଲିଯିବି। ଆଉ ଶୁଣ, ସତ କହିଲେ ସତୀ ଦେହରେ ବି ନିଆଁ ଲାଗିଯାଏ।
ଯିଏ ମିଛରେ ପୁରା ପାଦଠୁ ମୁଣ୍ଡ ଯାଏଁ ଉବୁଟୁବୁ, ତା ମୁହଁରୁ ସତ ଶବ୍ଦର ଉଚ୍ଚାରଣଟା ଶୁଣିବାକୁ ଘୃଣା ଲାଗୁଛି। ଛି ୟାର, ତମେ ଆଟଲିଷ୍ଟ ସେଠି ନଥିଲେ ମଣିଷ ଟିକେ ଶାନ୍ତିରେ ବଞ୍ଚୁଥିଲା।
ମୁଁ ବି ସେଠି ବହୁତ ଭଲରେ ଥିଲି ମ। ତମ ଭଳି ମଣିଷକୁ ନିଜର ମନ କଥା କହିବା ଯାହା, ପଥର ଦେହରେ ମୁଣ୍ଡ ପିଟି ନିଜର ଦୁଃଖ ଜଣେଇବାଟା ଠିକ୍ ସେଇଆ। ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ଲକ୍ଷେ ଗୁଣରେ ଭଲ।
ମୋତେ ଯାହା ଲାଗୁଛି, ମୋ ହଷ୍ଟେଲକୁ ଯିବା ଦିନଟା ପାଖେଇ ଆସିଲାଣି।
ହ୍ୟାଲୋ ଆହୁତି, ମୋ ମାମା କ'ଣ କରୁଛି କି? ବାବାକୁ ମିସ୍ କରୁଥିଲେ କି ମାମା? ଓ ଲୋ ମୋ ଗେଲୁ। ହଉ, ବାବା ଟିକେ ଫ୍ରେଶ୍ ହେଇକି ପଳେଇ ଆସନ୍ତୁ, ତାପରେ ଆମେ ମିଶିକି ଖେଳାଖେଳି କରିବା। ଓକେ ବେବି, ଗେଲୁଟା।
ମା ଆହୁତି, ତୋ ପାପା ଏଇନା ଆସୁ ଆସୁ ପୁଣି କୁଆଡ଼େ ପଳେଇଲେ? ହୁଁ?
ବୁଝିଲୁ ଆହୁତି, ତୋ ମାମାଙ୍କୁ କହିଦେ ବାବା ଏଇଠି ଫ୍ରେଶ୍ ହେଉଛନ୍ତି, ନହେଲେ ତାଙ୍କୁ ଯେତେବେଳେ ମାମା ରାତିରେ ଜୋରରେ ଝାବୁଡ଼ିକି ଧରିବେନି କି, ସେତେବେଳେ ତାଙ୍କୁ ଆଉ ଝାଳ ଗନ୍ଧ ହେବନି।
ଛି ଛି ଛି, କି ବାଜେ କଥାବାର୍ତ୍ତା କରୁଛ ତମେ। ଏ କଥା ଯଦି କିଏ ଶୁଣିବ କ'ଣ ଭାବିବ କହିଲ?